ସପ୍ତାହକର ଆଶ୍ୱସ୍ତି ପରେ ଏବେ ପୁଣି ବଢ଼ିଛି ତାତି ଏବଂ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେବାକୁ ଲାଗିଛି। 30 ଡିଗ୍ରୀ ଉପରେ 8ଟି ସହରର ତାପମାତ୍ରା ରହିଛି। ଏଥିସହିତ ପାଣିପାଗ ବିଭାଗର ଯାହା ଆକଳନ କି ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ ଯେଉଁଥିପାଇଁ ଆଜି ଆମେ ସକାଳେ ଦେଖିଛୁ କି ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି, ଗୁଳୁଗୁଳି ଅନୁଭୂତ ହେଉଛି। ଏଥିସହିତ ବିଶେଷ କରି ଉତ୍ତର ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବା କାରଣରୁ ପୁଣି ଥରେ ରାଜ୍ୟରେ ତାତି ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ସେଭଳି ମାଲକାନଗିରିରେ 39.9, ଭୁବନେଶ୍ୱରରେ 39.6, ଜଗତସିଂହପୁରରେ 39.5 ଡିଗ୍ରୀ ତାପମାତ୍ରା ଗତକାଲିର ରେକର୍ଡ କରାଯାଇଥିଲା ଏବଂ ଯେହେତୁ ସକାଳୁ ବିଭିନ୍ନ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହୋଇଛି, 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଗତକାଲି 39 ଟପିଥିଲା। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 32.6 ଡିଗ୍ରୀ ରହିଛି। 8 ସହରର ତାପମାତ୍ରା ସକାଳ 8:30 ସୁଦ୍ଧା 30 ଉପରେ ରହିଛି। ପାରାଦୀପ, ପୁରୀ, କେନ୍ଦୁଝରରେ 32 ଡିଗ୍ରୀ, ବାଲେଶ୍ୱରରେ 31.8, ଚାନ୍ଦବାଲିରେ 31.6, ଝାରସୁଗୁଡ଼ାରେ 30.8, ହୀରାକୁଦରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସମ୍ବଲପୁର ଓ ରାଉରକେଲାରେ 30, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠୁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସକାଳୁ ତାତିଲାଣି ଓଡ଼ିଶା, ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 32.6 ରହିଛି। ଏଥିସହିତ 8 ସହରରେ ତାପମାତ୍ରା 30 ଉପରେ ରହିଛି। ପାରାଦୀପ, ପୁରୀ, କେନ୍ଦୁଝରରେ 32 ଡିଗ୍ରୀ, ବାଲେଶ୍ୱରରେ 31.8, ଚାନ୍ଦବାଲିରେ 31.6, ଝାରସୁଗୁଡ଼ାରେ 30.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 30.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁର ଓ ରାଉରକେଲାରେ 30, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠୁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ତାତି ଅନୁଭୂତ ହେଲାଣି ଏବଂ ଅନେକ ସ୍ଥାନରୁ ଯାହା ରିପୋର୍ଟ ଆସିଛି କି 8 ସହର 8:30 ସୁଦ୍ଧା, ସକାଳ 8:30 ସୁଦ୍ଧା 8ଟି ସହରରେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ସକାଳ 8:30 ସୁଦ୍ଧା ତାପମାତ୍ରା ଆପଣଙ୍କୁ ଆମେ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ ସ୍କ୍ରିନ୍ରେ, ଯେଉଁଠି ଭୁବନେଶ୍ୱରରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାରାଦୀପରେ ରହିଛି ତାପରକୁ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ, ବାଲେଶ୍ୱରରେ 31.8 ଡିଗ୍ରୀ, ଚାନ୍ଦବାଲିରେ 31.6 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 30.8 ଡିଗ୍ରୀ, ହୀରାକୁଦରେ 30.2 ଡିଗ୍ରୀ, ସମ୍ବଲପୁରରେ 30 ଡିଗ୍ରୀ, ରାଉରକେଲାରେ 30 ଡିଗ୍ରୀ, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଲୋଚନା ପାଇଁ ମନୀଷା ଆମ ସହିତ ଯୋଡ଼ି ହେଇଛନ୍ତି। ମନୀଷା, ପାଣିପାଗ ବିଭାଗର ଯାହା ରିପୋର୍ଟ କହୁଛି କି ଏଣିକି ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ଏବଂ ଆଜି ବି ଆମେ ସକାଳୁ ଦେଖୁଛୁ ଭୁବନେଶ୍ୱରରେ ବହୁତ ତାପମାତ୍ରା, ବହୁତ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ବି ବହୁତ ସ୍ଥାନରେ ହେଉଛି। ଏ ସ୍ଥିତି କମ୍ ସେ କମ୍ କେତେ ଦିନ ଲାଗି ରହିବ?
ଦେଖନ୍ତୁ ସୁଶ୍ରୀ, ଦିନ 9ଟା ଭିତରେ ବର୍ତ୍ତମାନ ସମୟରେ ତାପମାତ୍ରା ଆପଣ ଯେମିତି ଦେଖୁଥିବେ, ସକାଳ 8:30 ଭିତରେ ଭୁବନେଶ୍ୱରରେ ତାପମାତ୍ରା ପାଖାପାଖି 32.6 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ଏବଂ ଅନ୍ୟ ଚାରୋଟି ସହରର ତାପମାତ୍ରା ମଧ୍ୟ 32 ଡିଗ୍ରୀ ଉପରେ ରହିଛି ଦିନ 8:30 ସୁଦ୍ଧା। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ରହିଥିଲା କି ଆଜିଠାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ରାଜ୍ୟରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖାସ କରିକି ଯଦି ଆମେ ଦେଖିବା ତେବେ ନୟାଗଡ଼, ଢେଙ୍କାନାଳ, ଭଦ୍ରକ, ଯାଜପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ତୀବ୍ରତର ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସାଧାରଣତଃ ପିକ୍ ଆୱାର ସମୟରେ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ବା ପାଣିପାଗ ଅନୁଭୂତ ହେବ, ଅର୍ଥାତ୍ ତାତି ଯେଉଁଭଳି ଭାବରେ ରହିବ ଗୁଳୁଗୁଳି ମଧ୍ୟ ସେଇଭଳି ଭାବରେ ଅନୁଭୂତ ହେବ, କାରଣ ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳରେ ବହୁ ଅଧିକ ରହିବ। କାରଣ ବର୍ତ୍ତମାନ ସମୟରେ ନିମ୍ନ ଚାପରେଖା ଯାହା ରାଜ୍ୟର ଉପରିଭାଗରେ, ବାୟୁମଣ୍ଡଳର ଉପରିଭାଗରେ ରହିଛି ଏବଂ ଯାହା ଶୁଷ୍କ ବାୟୁ ମଧ୍ୟ ରାଜ୍ୟକୁ ପ୍ରବାହିତ ହେଉଛି। ତେଣୁ ଏହିସବୁ କାରଣରୁ ବର୍ତ୍ତମାନ ସମୟରେ ତାତି ବିଶେଷ ଭାବରେ ବଢ଼ୁଥିବାର ଦେଖିବାକୁ ମିଳୁଛି। ଯାହା ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର କି 14 ତାରିଖ ପରଠୁ ଗ୍ରୀଷ୍ମ ପ୍ରବାହ ଜାରି ହେଇଯିବ ଏବଂ ବର୍ତ୍ତମାନ ସମୟରୁ ମଧ୍ୟ ଦେଖିବାକୁ ମିଳୁଛି କି ବିଭିନ୍ନ ସ୍ଥାନରେ ଖରା ସକାଳୁ ସକାଳୁ ହିଁ ହେବା ଆରମ୍ଭ।
କଲାଣି, ତା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା, 17ରୁ 20 ତାରିଖ ପର୍ଯ୍ୟନ୍ତ ହେଭି ହିଟ୍ ୱେଭ୍ ପାଇଁ ମଧ୍ୟ କୁହାଯାଇଥିଲା, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାପମାତ୍ରା ପାଖାପାଖି 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ସ୍ୱାଭାବିକ ତାପମାତ୍ରାଠୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ହାରାହାରି ତାପମାତ୍ରା ବୃଦ୍ଧି ପାଇପାରେ, ଅର୍ଥାତ୍ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଏଇ 3 ଦିନ ଭିତରେ ତାପମାତ୍ରା ପହଞ୍ଚିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା। ଏବଂ ତା ବ୍ୟତୀତ ଯଦି ଦେଖିବା, 18 ଏବଂ 19 ତାରିଖ ଦିନ ମୁଣ୍ଡଫଟା ଖରା ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଖରାର ତାପମାତ୍ରା ଯେତିକି ରହିବ, ଅଧିକା ଫିଲ୍ ହେବ। ଅର୍ଥାତ୍ ଯଦି 40 ଡିଗ୍ରୀ ତାପମାତ୍ରା ରହୁଛି, ତେବେ ତାହା ପାଖାପାଖି 5ରୁ 7 ଡିଗ୍ରୀ କିମ୍ବା 7ରୁ ଅଧିକ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଏହା ତାପମାତ୍ରା ଅନୁଭୂତ ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ସିଷ୍ଟମ ବର୍ତ୍ତମାନ ସମୟରେ ନାହିଁ, ତେଣୁ ବର୍ଷା ମଧ୍ୟ ସେମିତି ବିଶେଷ ଭାବରେ ହେବାର ନାହିଁ, ଯେଉଁ କାରଣରୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଖାସ କରିକି ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକ ଯେଉଁ ରହି ସଂଲଗ୍ନ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଠି ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ଦେଖିବାକୁ ମିଳୁଛି।
ମନୀଷା, କାଳବୈଶାଖୀର ସମ୍ଭାବନା ୟା ଭିତରେ କୌଣସି ସ୍ଥାନରେ ଦେଖୁଛନ୍ତି କି? ପାଣିପାଗ ବିଭାଗ କହୁଛି କି କିଛି କିଛି ଜାଗାରେ କାଳବୈଶାଖୀ ହେଇପାରେ, ଏକ ଏବଂ ଦ୍ୱିତୀୟତଃ ଏ 8:30 ସୁଦ୍ଧାର ଯେଉଁ ରେକର୍ଡ ଆମେ ଦେଖୁଛୁ, ତାତିର 32 ଡିଗ୍ରୀ ପାଖାପାଖି ବହୁତ ଜାଗାରେ ରହିଛି, ସେ ଦୃଷ୍ଟିରୁ ପିକ୍ ଆୱାର ପରେ ଇଏ 43 ଡିଗ୍ରୀ କିଛି କିଛି ଜାଗାରେ ଛୁଇଁଥିବ। ବିଶେଷ କରି ଭୁବନେଶ୍ୱର କଥା ଆମେ ଯଦି କହିବା, 40 ଟପିବ, 40 43 ପାଖାପାଖି ରହିବେ ଆଶା କରିବା।
ଦେଖନ୍ତୁ ସୁଶ୍ରୀ, ଗତକାଲିର ତାପମାତ୍ରା ରେକର୍ଡ ଯଦି ଆମେ ଦେଖିବା, ତେବେ ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସହରର ତାପମାତ୍ରା ଛୁଇଁଛି। 39.8 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା ଭୁବନେଶ୍ୱରର ତାପମାତ୍ରା ଏବଂ ଯଦି ଦେଖିବା, ସର୍ବାଧିକ ତାପମାତ୍ରା ମଧ୍ୟ 40.5 ଡିଗ୍ରୀ ରେକର୍ଡ କରାଯାଇଛି। ତେଣୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ରହୁଛି, ଯଦିଓ କିଛି ସ୍ଥାନରେ କାଁ ଭାଁ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ, କିନ୍ତୁ ସେମିତି କୌଣସି ବର୍ଷା ହେବା ପାଇଁ ନିର୍ଦ୍ଦିଷ୍ଟ ପାଣିପାଗ ଜଳବାୟୁରେ ନାହିଁ। ତେଣୁ ସେଭଳି ବର୍ଷା ଦେଖିବାକୁ ମିଳିବ ନାହିଁ, ଯେଉଁ କାରଣରୁ ଶୁଷ୍କ ବାୟୁ ବର୍ତ୍ତମାନ ସମୟରେ ରାଜ୍ୟକୁ ପ୍ରବାହିତ ହେଉଛି, ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିଛି। ତେଣୁ ଏସବୁ ଗୋଟିଏ କାରକ ହେବ ତାପମାତ୍ରା ବୃଦ୍ଧି ପାଇଁ। ସିଧାସଳଖ ଯାହା ସୂର୍ଯ୍ୟକିରଣ ରହିଛି ବାୟୁମଣ୍ଡଳର ବା ଧରାପୃଷ୍ଠରେ ପଡ଼ିବ, ଯାହା ତାତିକୁ ଆହୁରି ବଢ଼ାଇବ ବା ତାତି ବଢ଼ାଇବାରେ ଗୋଟେ କାରକ ସାଜିବ ବୋଲି ଯାହା କୁହାଯାଉଛି। ତେଣୁ ଏସବୁ ଦିଗକୁ ଦେଖିଲେ ତାପମାତ୍ରା ନିଶ୍ଚିତ ଭାବରେ ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ବିଶେଷ ବୃଦ୍ଧି ଦେଖିବାକୁ ମିଳିବ। ଏବଂ ଖାସ କରିକି ଯେଉଁ ପିକ୍ ଆୱାର କଥା କୁହାଯାଉଥିଲା, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଯେଉଁଠି ତାପମାତ୍ରା ସର୍ବାଧିକ ରହିଥାଏ ବା ସୂର୍ଯ୍ୟଙ୍କର ସିଧାସଳଖ କିରଣ ଭୂପୃଷ୍ଠରେ ପଡ଼ିଥାଏ ଏବଂ ଏହି କିରଣରେ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି କିମ୍ବା କୌଣସି ରୋଗାଗ୍ରସ୍ତ ବ୍ୟକ୍ତିଙ୍କ କଥା କୁହନ୍ତୁ, ବାରମ୍ବାର ଆମେ କହି ଆସୁଛୁ, ବୟସ୍କ ବ୍ୟକ୍ତି, ରୋଗାଗ୍ରସ୍ତ ବ୍ୟକ୍ତି, ଛୋଟ ପିଲା କିମ୍ବା ଯଦି ଦେଖିବା ଗର୍ଭବତୀ ମହିଳା, ଏମାନଙ୍କ ଦେହରେ ଯଦି ସୂର୍ଯ୍ୟକିରଣ ସିଧାସଳଖ ପଡୁଛି, ତେବେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ମଧ୍ୟ। ଏବଂ ଯାହା ଏହି ସମୟରେ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ଯଦି କୌଣସି ଆବଶ୍ୟକୀୟ କାମ ନାହିଁ, ଏ ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ଏବଂ ଆଗାମୀ 17ରୁ 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରାରେ ବିଶେଷ ବୃଦ୍ଧି ଦେଖିବାକୁ ମିଳିବ, ଯାହା ପିକ୍ ଆୱାରରେ ପିକ୍ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ ବୋଲି କୁହାଯାଉଛି, ଅର୍ଥାତ୍ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଥିଲା। କାରଣ କିଛି ଦିନ ତଳେ ଆପଣ ଦେଖିଥିବେ ପାଗ କେଉଁଭଳି ଭାବରେ ଥଣ୍ଡା ରହିଥିଲା, ସ୍ୱାଭାବିକ ଠାରୁ ତାପମାତ୍ରା ବିଶେଷ ଭାବରେ କମିଯାଇଥିଲା, 13ରୁ 14 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ କମିଯାଇଥିଲା, ଯେଉଁ ଜାଗାରେ ବର୍ତ୍ତମାନ ହଠାତ୍ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିବ, ଯେଉଁ ତାପମାତ୍ରା ଗତ 13 ତାରିଖଠୁ ବଢ଼ିବା ଆରମ୍ଭ କରିଛି, ଧୀରେ ଧୀରେ ବଢୁଛି ଏବଂ ଯାହା ଆଗାମୀ 2ରୁ 3 ଦିନ ଭିତରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଅଧିକା ବଢ଼ିପାରେ। ତେଣୁ ଏସବୁକୁ ନେଇ ବର୍ତ୍ତମାନ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ଆପଣ ଦିନ 8:30 ଭିତରେ ରେକର୍ଡ ଯେଉଁଭଳି ଭାବରେ ଦେଖୁଛନ୍ତି, ଭୁବନେଶ୍ୱର ସମେତ ଆହୁରି 4ଟି ସହର ରହିଛି।
ନିହାତି ଏସବୁକୁ ନେଇ ମନୀଷା ସତର୍କ ହେବାର ଆବଶ୍ୟକତା ରହିଛି। ବାରମ୍ବାର ମଧ୍ୟ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଉଛି। ଏଥିସହିତ ଦିନର ତାପମାତ୍ରା ଆଜିଠୁ 4ରୁ 5 ଡିଗ୍ରୀ ଅଧିକ ବଢ଼ିବ, ଏ ଆକଳନ ମଧ୍ୟ ପାଣିପାଗ ବିଭାଗ କରିଛି। କିଛି କିଛି ଜାଗାରେ 43ରୁ 45 ବି ଛୁଇଁପାରେ। ବହୁତ ବହୁତ ଧନ୍ୟବାଦ, ପାଣିପାଗର ଅପଡେଟ୍ ରିପୋର୍ଟ ଆମକୁ ଦେଉଥିଲେ ମନୀଷା।